ନା ଯେଣେ ଗଲେ ଗଲି ତେଣେ ଗଲେ ଗଲି, ଯାହା କଲେ କଲି ଯେଣେ ଗଲେ ଗଲି, ତହିଁକି ନାହିଁ ମୋ ଭୟ। ଥରେ ମାତ୍ର ଯଦି ନୀଳାଦ୍ରି ସିଂହକୁ କରିଥିବି ମୁହିଁ ଲୟ। ତେଣୁ ଥରେ ଯଦି ମୁଁ ନୀଳାଦ୍ରି ସିଂହକୁ ଲୟ କରିଥିବି, ତାହେଲେ ମୋର ଭୟ କାହାକୁ? ତେଣୁ ଏଠି ଦାସ୍ୟ ଭାବ ମୁଖ୍ୟତଃ ପ୍ରତିପାଦ୍ୟ ହେଉଛି। ଏଠି ମୁକ୍ତି ପାଇଁ ପ୍ରାର୍ଥନା ନା, ମୁକ୍ତି ପାଇଁ ପ୍ରାର୍ଥନା କରାଯାଏ, କିନ୍ତୁ ସଦା ସର୍ବଦା କାମନା ସିଦ୍ଧି ନିମନ୍ତେ ମଧ୍ୟ ସ୍ତୁତି କରାଯାଏ ନାହିଁ। କେବଳ ଚରମ ଅଭିଳାଷ, ପୁରୁଷୋତ୍ତମଙ୍କ ସେବା ମିଳୁ, ଠାକୁରଙ୍କ ସେବା ମିଳୁ। ହେ ମହାପ୍ରଭୁ, ତୋଟେ ଗଜପତି କହୁଛନ୍ତି, ଛତିଶା ନିଯୋଗୀ ଗଣରେ ବଣିବ ମଣିମା ହେ ମତେ ନୀତି, ମତେ କେତେବେଳେ ଅନ୍ତର କରିବନି ଠାକୁରେ, ଛତିଶା ନିଯୋଗରୁ ବହିର୍ଭୂତ କରିବନି। କି ସମର୍ପଣ ଭାବ, କି ଆତ୍ମସମର୍ପଣ! ପ୍ରଭୁଙ୍କ ଶ୍ରୀଚରଣ ସେବା ବ୍ୟତିରେକେ ସେବକ ଆଉ କିଛି ଯାଚଜ୍ଞା କରେ ନାହିଁ। କେବଳ ସେବାରେ ତାର ଅଧିକାର। ଏ ଖେଇ ଗଣ୍ଡାକ ସେବକ ହେଉଛି ପାଇଥାଏ, ଏ ଜନ୍ମା ଜନ୍ମାନ୍ତର ଦାସ ହେବା ପାଇଁ ସେ ସ୍ୱୀକାର କରେ। ତେଣୁ ଜଗନ୍ନାଥଙ୍କର ଖେଇଟି ପାଇ ତେଣୁ ଯେତେବେଳେ ଯୋଉ ବ୍ରତ ଭୋଜନ ସର୍ବାତୀର୍ଥାଭିଷେକ ପ୍ରତ୍ୟହଂ ବ୍ରତ ଭୋଜନ, ଆଜି ଜ୍ୟେଷ୍ଠ ପଞ୍ଚକ ବ୍ରତ ହେଇଛି, ମା ମାନେ କରିଛନ୍ତି ଜ୍ୟେଷ୍ଠ ଶୁକ୍ଳ ଦଶମୀରୁ। ଏଠି ନ କହିଲେ ଅଙ୍ଗଟା ଅପୂର୍ଣ୍ଣ ରହିବ। କହିଲେ ଜ୍ୟେଷ୍ଠତା ବ୍ରତ ମୁଖ୍ୟାନଂ ଖ୍ୟାତ ତୁ ଜ୍ୟେଷ୍ଠ ପଞ୍ଚକଂ, ସମୁଦ୍ର ଜ୍ୟେଷ୍ଠ ଫଳଦ ପ୍ରଭୁ ଜ୍ୟେଷ୍ଠ ଫଳ ପ୍ରଦ। ସମୁଦ୍ର ଜ୍ୟେଷ୍ଠ ଫଳଦ ପ୍ରଭୁ ଜ୍ୟେଷ୍ଠ ଫଳପ୍ରଦ। ଜ୍ୟେଷ୍ଠ ପଞ୍ଚକ ବ୍ରତ ଯାହାକୁ ଶ୍ରେଷ୍ଠ ବ୍ରତ ବୋଲି କୁହାଯାଏ। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ କ୍ରମ ଯେଉଁଭଳି ଭାବରେ ବେଦନା କରୁଥିଲେ ସେଭଳି ଭାବରେ ଚାଲିଛି। ସେଇ ସୁସଂହତ ଭାବରେ ପ୍ରଭୁଙ୍କର ଲୀଳା। କହିଲେ ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଖରେ ସେବା ବ୍ୟତିରେକ ଆଉ କିଛି ମାଗୁନି। କାରଣ ଜ୍ୟେଷ୍ଠ ପଞ୍ଚକ ବ୍ରତରେ ଯେମିତି ମା ମାନେ ଜ୍ୟେଷ୍ଠ ପଞ୍ଚକ କରି ଏ ବ୍ରତ ଆରମ୍ଭ ହେଲା ଦଶମୀ ଦିନ ଠାରୁ, ଦଶମୀ ଠାରୁ ଏ ବ୍ରତ ଆରମ୍ଭ ହେଇଛି। ଆପଣ ଦେଖିବେ ଏ ବ୍ରତରେ ଅମୋଘ ଫଳ ଥାଏ। ଯେଉଁ ବ୍ରତ ସାଧାରଣତଃ ଯାହାକୁ କେତେ ବ୍ରତ, କେତେ ଉପାସନା, କେତେ କ'ଣ ଅଛି ଏ ସଂସ୍କୃତି, ଏ ସନା, ଇଏ ଜଗନ୍ନାଥ ଚେତନାରେ, ଇଏ ଶ୍ରୀ ଭାରତୀୟ ସଂସ୍କୃତିର ପ୍ରମୁଖ ଅଙ୍ଗ। ତେଣୁ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ ସଂକଳ୍ପ କରି ଏକାଦଶୀ ଠାରୁ ପୂର୍ଣ୍ଣମୀ ଯାଏଁ ବ୍ରତ ହୋଇଥାଏ। ବ୍ରତଧାରୀ ମାନେ କ'ଣ କରିଥାନ୍ତି ନା ଜ୍ୟେଷ୍ଠ ପଞ୍ଚକ ନାମରେ ବ୍ରତ ଖ୍ୟାତ। ଜ୍ୟେଷ୍ଠତା ବ୍ରତ ମୁଖ୍ୟାନଂ ଖ୍ୟାତ ତୁ ଜ୍ୟେଷ୍ଠ ପଞ୍ଚକಂ। ଇଏ ଜ୍ୟେଷ୍ଠରେ ବ୍ରତ ମୁଖ୍ୟ ବୋଲି ଇଏ ବ୍ରତ ହେଉଛି ଜ୍ୟେଷ୍ଠ ପଞ୍ଚକ ବ୍ରତ। ଆଉ କ'ଣ ନା ବ୍ରତଧାରୀ ମାନେ କ'ଣ କହିଲେ, କିଭଳି ପ୍ରାର୍ଥନା କଲେ? କହିଲେ ଦେବ ଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରକ ଅଦାରଭ୍ୟ ବ୍ରତଂ ଦେବ ଯାବତ୍ ଜ୍ୟେଷ୍ଠୀ ଚ ସା ତିଥି। ଇଏ ଜ୍ୟେଷ୍ଠ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ତିଥିକି ମୁଁ ପାଳନ କରିବି। ଏପଟେ ଗଜପତି ଦେଖୁଛନ୍ତି ଆପଣମାନେ, ଆପଣଙ୍କୁ କ୍ରମ ଆମେ କହିସାରିଛୁ, ବଡ଼ ଠାକୁରଙ୍କର ଯେଉଁ କ୍ରମ ହବ ସେଇ ଠାକୁର ହବ। କିନ୍ତୁ ଏଠି ଯେମିତି ରଥ ଉପରେ ପ୍ରଶସ୍ତ ଜାଗା ମିଳେ, ଏଠି ମଣ୍ଡପ ଉପରେ ସେବାୟତମାନେ ଅଛନ୍ତି। ଗୋଷ୍ଠୀଗତ ସେବା ଭିତରେ ତାଙ୍କର ଥାଟ ମଧ୍ୟ ଗଜପତିଙ୍କର ଅଛି। ସମସ୍ତେ ବିନମ୍ର ବଦ୍ଧାଞ୍ଜଳି ମୁଦ୍ରାରେ ରହିଛନ୍ତି। ଆରେ ନିଜେ ତୀର୍ଥ ଶିରୋମଣିଙ୍କ ପାଖରେ ସେବକ ଶିରୋମଣି ବନ୍ଦାପନା କରୁଛନ୍ତି। ଏପଟେ ଦେଖନ୍ତୁ ପୁଷ୍ପମାଲ୍ୟ କେମିତି ପ୍ରଦାନ କଲେ। ଏପଟେ ବର୍ତ୍ତମାନ ମେକାପ ସେବକ ଦେଉଛନ୍ତି ସେ ରୂପାର ପିଙ୍ଗଣ, ଯାହା ଉପରେ ଘୋରା ଚନ୍ଦନ ଗୋଳି ହେଇକି ଅଛି। ଇଏ ଛେରା ବହଳିଆ ଚନ୍ଦନ, ଛେରା ଚନ୍ଦନ, ଆକୁ ସୁନା ଖଡ଼ିକାରେ ଚୁନ ପାଣି ପକେଇକି ସଂସ୍କାର କରିବେ ପଡ଼ିବ। ଆଗ ସେ ରାସ୍ତାରେ ଯେତେବେଳେ ରଥରେ ଯାଉଥିଲେ, ବର୍ତ୍ତମାନ ସେଇ ଚୁନ ପାଣି ମଧ୍ୟ ପକେଇବେ। ମୁଁ ରାଜଗୁରୁ ସଂସ୍କାର କରିବେ, ମୁଦୁଲି ତାକୁ ବଢେଇବେ, ରାଜଗୁରୁ ମୁଦୁଲି ଦେବେ। ରାଜଗୁରୁ ସଂସ୍କାର କଲା ପରେ ଦୟନମାଳି ସେବକକୁ ଶୁକ୍ଳ ପୁଷ୍ପ ପକେଇବେ। ୟାକୁ ପ୍ରଶସ୍ତ ଭାବରେ ଆପଣ ରଥରେ ଦେଖନ୍ତି, କିନ୍ତୁ ଆଜି ସେ ମଣ୍ଡପରେ ମଧ୍ୟ ସେଇ ଦୃଶ୍ୟକୁ ଦେଖୁଛନ୍ତି। ଦେଖନ୍ତୁ କିଭଳିଆ ଭକ୍ତି, କିଭଳିଆ ସମୁନ୍ନତ ଭକ୍ତି। ତେଣୁ ସେଇ ସେବାକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଯୋଉ କଥା ଆମେ ଟିକିଏ ପୂର୍ବରୁ କହୁଥିଲୁ, ଏପଟେ ଦୁଇଟି କଥାକୁ ମିଶାଇକି ଦର୍ଶକ ବନ୍ଧୁ ମୁଁ କହୁଛି, ଓଡ଼ିଶାର ଲିଡିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ ଗୋଟେ ଜ୍ୟେଷ୍ଠ ପଞ୍ଚକ ବ୍ରତ ନ କହିଲେ ଇଏ ଦିବସଟି ଅପୂର୍ଣ୍ଣାଙ୍ଗ ରହିବ। କେହି ପଚାରୁନାହାନ୍ତି ଏ ପ୍ରଶ୍ନକୁ, ତେଣୁ ନିଜେ ନିଜେ କହିବା ପାଇଁ ମୁଁ ବାଧ୍ୟ ହେଉଛି। ମା ମାନେ କ'ଣ କଲେ ନା ଅଦାରଭ୍ୟ କଲେ, ଦେବ ଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରକ ଅଦାରଭ୍ୟ ବ୍ରତଂ ଦେବ ଯାବତ ଜ୍ୟେଷ୍ଠୀ ଚଷା ତିଥି। ଇଏ ଜ୍ୟେଷ୍ଠୀ ଥିଲା ପର୍ଯ୍ୟନ୍ତ ଏ ତିଥିକି ମୁଁ ଏ ବ୍ରତ କରିବି। କ'ଣ କରିବି?
ନା ଏ ତିଥି କରିକି ନା ତାବତ ବ୍ରତଂ କରିଷ୍ୟାମି ପ୍ରୀତୟେ ତବ କେଶବ। ଯାବତ ତାବତ ବ୍ରତଂ କରିଷ୍ୟାମି ପ୍ରୀତୟେ ତବ କେଶବ ସର୍ବତୀର୍ଥାଭିଷେକଞ୍ଚ ପ୍ରତ୍ୟହଂ ବ୍ରତ ଭୋଜନଂ। ପାଞ୍ଚ ତୀର୍ଥ ମୁଁ କରିବି। ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣ ଏ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ପଞ୍ଚତୀର୍ଥ ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ହିଁ କରାଯାଏ। ତେଣୁ ଆପଣ ଦେଖିବେ, ଇଏ ସଂକଳ୍ପ କରି ଏକାଦଶୀ ଦିନ ସେ କହୁଛନ୍ତି ଯେ ତୀର୍ଥବେଶ କରି ହବିଷାନ୍ନ ମୁଁ ଭକ୍ଷଣ କରିବି। ହବିଷାନ୍ନ ଭକ୍ଷଣ କରି ଆପଣଙ୍କ ପାଖରେ ସଂକଳ୍ପରେ ମୁଁ ରହିବି। କେମିତି କ'ଣ କଲେ ନା ଦଶମୀ ଦିନ ସଂକଳ୍ପ କଲେ, ଗୋଟିଏ କୁମ୍ଭ ସ୍ଥାପନ କରି ମଧୁସୂଦନଙ୍କ ପ୍ରତିମା ସ୍ଥାପନ କଲେ। ମଧୁସୂଦନଙ୍କ ପ୍ରତିମା ସ୍ଥାପନ କରି ବାମ ଭାଗରେ ଲକ୍ଷ୍ମୀ ପ୍ରତିମାଙ୍କୁ ରଖିଲେ। ମଧୁସୂଦନ ଲକ୍ଷ୍ମୀଙ୍କୁ ରଖି ପ୍ରଥମ ଏକାଦଶୀ ଦିନ ନାରାୟଣଙ୍କୁ ପୂଜା କଲେ। ଆପଣ ଦେଖନ୍ତୁ ସେଇ ଆଳତି, କର୍ପୂର ଆଳତି ବର୍ତ୍ତମାନ ତାର ସୁବାସ ତାର ପ୍ରାପ୍ତି ହେବା ପାଇଁ ସେ କର୍ପୂର ଆଳତି ବର୍ତ୍ତମାନ ସମସ୍ତଙ୍କ ପାଖରେ ତାହା ବିତରଣ ହେବ।
ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଇଏ ଅତି ସୁନ୍ଦର ଭାବରେ ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ଯେତେବେଳେ ମହାରାଜ ଦିବ୍ୟସିଂହ ଦେବ, ଗଜପତି ମହାରାଜ ଦିବ୍ୟସିଂହ ଦେବ ସ୍ନାନ ବେଦୀରେ ଆସି ପହଞ୍ଚିଛନ୍ତି ଏବଂ କର୍ପୂର ଆଳତିର ଚିତ୍ର ଆମେ ଦେଖୁଥିଲୁ। ତିନି ଠାକୁରଙ୍କୁ, ଚତୁର୍ଦ୍ଧା ବିଗ୍ରହଙ୍କୁ କର୍ପୂର ଆଳତି କରିଲେ ଏବଂ ପୁଷ୍ପ ମଧ୍ୟ ଅର୍ପଣ କରିଲେ। ଇଏ ସିଧାସଳଖ ଚିତ୍ର ଆପଣ ସ୍ନାନ ମଣ୍ଡପରୁ ଦେଖୁଛନ୍ତି ଏବଂ ଇଏ ସେହି ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ସେହି ଦେବସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ମଣ୍ଡପରୁ ଚତୁର୍ଦ୍ଧା ବିଗ୍ରହଙ୍କର ନୀତିକାନ୍ତିର ଚିତ୍ର। ମହାରାଜ ଦିବ୍ୟସିଂହ ଦେବଙ୍କ ଆଗମନ ପରେ ଇଏ ନୀତିକାନ୍ତି ଆଉ ଟିକେ ଆଗକୁ ବଢ଼ିଛି। ମୋ କର୍ପୂର ଆଳତି ପରେ ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁଷ୍ପ ମଧ୍ୟ ଅର୍ପଣ କରିଛନ୍ତି ଏବଂ ଏହାପରେ ଇଏ ନୀତିକାନ୍ତି ଆଗକୁ ବଢ଼ିବ। ମହାପ୍ରଭୁଙ୍କର ସେହି ଅନନ୍ୟ ବେଶ, ଯେଉଁ ବେଶକୁ ସମସ୍ତ ଭକ୍ତ, ଅଗଣିତ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି। ଦୂର ଦୂରାନ୍ତରୁ, ଦେଶର କୋଣ ଅନୁକୋଣରୁ ପ୍ରତିଟି ଭକ୍ତ ଆଜି ପୁରୀ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଦେଖିବେ ଏବଂ ଏହାପରେ ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଗଜାନନ ବେଶରେ ମହାପ୍ରଭୁ ଆଜି ସଜେଇ ହେବେ, ସେ ବେଶକୁ ମଧ୍ୟ ସମସ୍ତେ ଦର୍ଶନ କରିବେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ଇଏ ଦେବସ୍ନାନ ପୂର୍ଣ୍ଣିମାକୁ ପାଳନ କରାଯାଏ ଏବଂ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ମନ୍ତ୍ରଧ୍ୱନି ଉଚ୍ଚାରଣରେ ଆମେ ଦେଖିଲେ କିଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ଏବଂ 108 ସୁବାସିତ ଗରାଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଗଲା ଏବଂ ମହାରାଜ ଦିବ୍ୟସିଂହ ଦେବ, ଗଜପତି ମହାରାଜଙ୍କର ଆଗମନ ପରେ ଯେଉଁ ନୀତିର ଆରମ୍ଭ ହୋଇଥିଲା, ସେ ନୀତି ବର୍ତ୍ତମାନ ଧୀରେ ଧୀରେ ଶେଷ ହେବାକୁ ଲାଗୁଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଚତୁର୍ଦ୍ଧା ବିଗ୍ରହଙ୍କୁ କର୍ପୂର ଆଳତି କଲେ ଏବଂ ଏହାପରେ ଧୀରେ ଧୀରେ ନୀତିକାନ୍ତି ଆଗକୁ ବଢ଼ିବ।